ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ଆଜି ଦିନ ହଉଛେ ଗୁରୁବାର। ଆଜି ମୁଇଁ ଘିଅ କେନ୍ତା କରି ବନାସି ସେଟା ଦେଖାମି। ଆଉ ବ୍ରେକଫାଷ୍ଟରେ ଚୁଡ଼ାର ଉପମା, ଆଉ ଲଞ୍ଚ ରଖିଛେ ଛତିର ଗୋଟେ ରେସିପି। ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା।
ନେଇଛେଁ ଗ୍ରାଇଣ୍ଡର ଜାର୍ରେ ସରକେ ରୁକି ଦେଇଛେଁ, ଆଉ ସେଥିରେ ପାଣି ଟିକେ ବି ପହଲା ଦେଇଛେଁ, ଆଉ ଏଟାକେ ବାଟିଦେମା। ଟିକେ ବାଗି 2 ମିନିଟ୍ ଚଲେଇଦେମା। ଆଉ ତାପରେ ସେଥିରେ ଆଉ ଟିକେ ପାଣି ଦେଇଦେମା। ଏଟା ବହୁତ ବହଳିଆ ଅଛି। ଟିକେ ପାଣି କରିକିରି ଭଲ କରି ବାଟିବେ। ଜହ ପାଣି ବି ଦେବାର ନାଇଁନ କି ପୁରା କମ୍ ବି ଦେବାର ନାଇଁନ। ଅଛି ଏଟା ଚଲେଇ ଦେଲା ପରେ ଆମେ ଆନିଆଲା। ଦେଖୁନ୍, ପୁରା ଆମ ଲହୁଣୀ ଆଉ ପାଣି ଅଲଗ ଅଲଗ ହେଇଗଲା। ଦେଖିଲେ, ପୁରା ଗ୍ରାଇଣ୍ଡର ଜାର୍ରେ ବିଲକୁଲ ନାଇଁ ଲାଗେ, ପୁରା ସଫା। ଏଟାକେ ଆମେ ପାଣି ଛାଣି ଆନମା। ଦେଖୁନ୍, ଏବେ କେତେ ବଢ଼ିଆ ମୋଟା ଆକାରରେ ବାହାରି ଆସିଲା ଲହୁଣୀ। ତାପରେ ସେ ଲହୁଣୀରୁ ପାଣିକେ କାଢ଼ିଦେମା ଆଉ ଗ୍ୟାସ୍ ଅନ୍ କରିକିରି ଲହୁଣୀକେ ବସେଇଦେମା। ଏଟା ଗରମ ହେଇକିରି ଫୁଟିଯିବା ଆଉ ପାଣି ମରିଗଲେ ଏଥି ଘିଅ ବାହାରିବା। ଦେଖୁନ୍, କେତେ ବଢ଼ିଆ ଫୁଟୁଛେ। ଏଟା ଟିକେ ବ୍ରାଉନ୍ କଲର୍ ହେବାର୍ ତକ୍ ଆମେ ଫୁଟାମା। ଆଉ ଏବେ ହେଇଗଲା ବ୍ରାଉନ୍ କଲର୍। ଏବେ ଗ୍ୟାସ୍ ବନ୍ଦ କରିଦେଲା। ଥଣ୍ଡା ହେଇଗଲା ଆମର ଘିଅ। ତାପରେ ଗୋଟେ ଟିଫିନରେ ହଉ କି ଜାର୍ରେ ହଉ, ଥଣ୍ଡା ହେଇଗଲେ ଆମେ ଢାଳିଦେମା ଆଉ ଷ୍ଟୋର୍ କରିକି ରଖ୍ମା। ଠିକ୍ ଅଛେ। ଦେଖ, କେତେ ବଢ଼ିଆ ହେଇଗଲା ଘରେ ବନାଲାଟା। ଏବେ ଚାଲୁନ୍ ବ୍ରେକଫାଷ୍ଟ ବନାମା। ଏନେରେ ମୁଇଁ ନେଇଛେଁ, ଆଜି ଆମେ ବନାମା ଉପମା। ଏନୁ ନିଆହେଇଛେ ସିମଲା ମିର୍ଚା, ଚେରି, କଞ୍ଚା ମିର୍ଚା, ମିର୍ସିଙ୍ଗା ପତର, ପିଆଜ ଯୁଡ଼େ ଆଉ ଗାଜର ଆଉ ବାଦାମ ଆଉ ଚୁଡ଼ା। ଠିକ୍ ଅଛେ, ତାପରେ ଷ୍ଟାର୍ଟ କର୍ମା। ଏନୁ ବାଦାମକେ ପହିଲା ଭାଜିଦେମା। ବାଦାମ ଭାଜି ହେଇଗଲା। ଆଉ ତାପରେ ଏନୁ ରିଫାଇନ୍ ତେଲ ପକାମା। ଭଲକେ ଟିକେ ତେଲ ପକାବେ, କାଣାକି ଚୁଡ଼ା ଉପମାରେ ଟିକେ ତେଲ ଟିକେ ବେଶୀ ଲାଗ୍ସି। ଏନେ ପକାଲି ସୁରସୋ, ତାପରେ କଞ୍ଚା ମିର୍ଚା, ମେସିଙ୍ଗା ପତ୍ର, ପିଆଜ, ଏମାନଙ୍କୁ ସବୁକେ ବ୍ରାଉନ୍ କରି ଭାଜିଦେମା। ତାପରେ ବ୍ରାଉନ୍ ହେଇଗଲା ପରେ ସିମଲା ମିର୍ଚା ଆଉ ଗାଜରକେ ପକେଇଦେମା। ତାକୁ ଟିକେ ସିଝବାର୍ ତକ୍ ଭାଜ୍ମା। ତାପରେ ପଡ଼ବା ଇନୁ ଆମର୍ ଟମାଟର ଦୁଇଟା, ତାପରେ ହଳଦୀ ଟିକେ, ତାପରେ ପକାମା ଆମେ ଇନୁ ସ୍ୱାଦ ଅନୁସାରେ ନୁନ୍। ମୋତେ ହଳଦୀ ଟିକେ କମ୍ ଲାଗଲା ଯେ ମୁଇଁ ଆଉ ଟିକେ ପକେଇ ଦଉଛେଁ। କାଣା ହଳଦୀ ଟିକେ ପକାଇଲେ କାଣା କି କଲର୍ ଆଏସି, ହଳଦିଆ ବାଗି ଦିଶସି, ସେଥିର୍ଲାଗି। ତାପରେ ସବୁକେ ମିଶେଇଦେମା, ସିଝବାର୍କେ ଟିକେ ଦେମା। ସିଝିଗଲା। ଇନୁ ମୁଇଁ ଫେର୍ ପକଉଛେଁ ଚିନି 3 ଚାମଚ ଖଣ୍ଡେ ପକେଇ ଦଉଛେଁ। ଯାହାକେ ପସନ୍ଦ ନୁହେଁ ସେ ନାଇଁ ପକାଲେ ବି ଚଲ୍ବା, କିନ୍ତୁ ମତେ ଟିକେ ଭଲ୍ ଲାଗ୍ସି, ପକାଲେ ଭଲ୍ ଲାଗ୍ସି। ଆଗରୁ ମୁଇଁ ଇଟା ଚୁଡ଼ା ଧୁଇଛେଁ, ଧୁଇ ବେଲେ ସାଙ୍ଗେ ସାଙ୍ଗେ ଧୁଇକିରି ପକାବି। ଆଗରୁ ଧୁଇ ପାଣିରେ ବତୁରେଇକି ନାଇଁ ରଖ୍ବି, ବିଲି ଯିବା, ଝଡ଼ି ନାଇଁ ପଡ଼େ ଚୁଡ଼ାଟା। ସାଙ୍ଗେ ସାଙ୍ଗେ ଏଟାକେ ଘାଣ୍ଟିବି, ଛାଡ଼ି ଛାଡ଼ି ନାଇଁ ଘାଣ୍ଟିବି, ଫୁଲ୍ ଆଞ୍ଚରେ ପକାବି। ଦେଖୁନ୍ କେନ୍ତା ବଢ଼ିଆ ଦେଖାଯାଉଛି। ଏନେ ପକାମା ବାଦାମ, ତାପରେ ଚେରି ଥିଲା ଯେ ମୁଇଁ ଦେଇ ଦେଇଛେଁ। ଭଲ୍ ଆସି ଚେରି ଟିକେ ବି ଦେଲେ କି ଆମର୍ ଡାଲିମ୍ ମଞ୍ଜି ବି ଟିକେ ଦେଲେ ଭଲ୍ ଆସି, ମିଠା ମିଠା ଖଟା ଖଟା ଲାଗ୍ସି। ଦେଖୁନ୍, ଆମର୍ ଚୁଡ଼ା ଉପମା କେତେ ବଢ଼ିଆ ଦିଶୁଛେ। ଆମର୍ ଘରର୍ ସମକୁ ପସନ୍ଦ। ରେଡ଼ି ହେଇଗଲା ଆମର୍ ଚୁଡ଼ା ଉପମା। କେନ୍ତା ଲାଗଲା ଯେ କହିବେ। ଆଉ ବ୍ରେକଫାଷ୍ଟ ସରିଲା, ଏବେ ଲଞ୍ଚର ରେଡ଼ି କର୍ମା। ଲଞ୍ଚରେ ରଖିଛେଁ ଛତି। ଆଜି ମୁଇଁ କେନ୍ତା କରି ଛତି ରାନ୍ଧସିଁ ଯେ ସେଟା ସେୟାର କର୍ମି ଆପଣଙ୍କର୍ନୁ। ଠିକ୍ ଅଛି, ଚାଲୁନ୍ ଫେର୍। ପାଣିରେ ମୁଇଁ ହଲ୍ଦି ନୁନ୍ ପକେଇଦେଲି ଆଉ ଛତିକେ ସଫା କରି ବାଛିକିରି ଧୁଇମା। ଦୁଇଥର ଧୁଇଦେମା, ସଫା ପାଣିରେ ଆଉ ଥରେ ଧୁଇଦେମା। ଏନୁ ମୁଇଁ କଢ଼େଇରେ ସୋରିଷ ତେଲ ପକାଲି। ମୁଇଁ ପହେଲା ଛତିକେ ଭାଜି ଦେସି ତେଲରେ ଲାଲ୍ କରି। ତାପରେ ମୁଇଁ ମସଲାରେ ଫେର୍ ଅଲଗା ଭାଜ୍ସି। ଆମର୍ ଛତି ଲାଲ୍ ହେଇକରି ଭାଜି ହେଇଗଲା, ଏଟାକେ ଅଲଗେଇ ଦେମା ଗୋଟେ ଜାଗାରେ। ତାପରେ କଢ଼େଇକେ ବସେଇଦେମା। ଫେର୍ ସୋରିଷ ତେଲ ଟିକେ ଦେମା। ତାପରେ ଇନୁ ମୁଇଁ ହଲ୍ଦି ମିର୍ଚା ଗୁଣ୍ଡ ଟିକେ ପକେଇ ଦେଇଛେଁ ଆଗରୁ। ତାପରେ ଇନୁ କଞ୍ଚା ମିର୍ଚା ଯୋଡ଼େ ପକାଲି। ତାପରେ ଇନୁ ପିଆଜ ପକାମା, ବ୍ରାଉନ୍ ହେବାର୍ ତକ୍ ଟିକେ ଏଟାକେ ଭାଜ୍ମା। ଆଉ ପିଆଜ ବ୍ରାଉନ୍ ହେଇଗଲା। ଇନୁ ମୁଇଁ ନେଇଛେ ମସଲା, ଅଦା, ଲେସୁନ୍, ପିଆଜ ଆଉ ଆମର୍ ତେଜପତ୍ର ସବୁକେ ମିଶେଇକରି ମୁଇଁ ବାଟି ଦେଇଛେଁ।
ଭଲ୍ କରି ଭାଜି ହେଇଗଲା, ଦେଖୁନ୍। ଏନେ ପକାମା ନୁନ୍ ସ୍ୱାଦ ଅନୁସାରେ। ତାପରେ ଦେମା ହଳଦୀ। ତାପରେ ମିର୍ଚା ଗୁଣ୍ଡ ଟିକେ। ସବୁ ଟିକେ ମିକ୍ସ କରିକି ଭାଜମା। ତାପରେ ପକାମା ଟମାଟର। ଗୋଟେ ନେଇଛେଁ ଟମାଟର। ଟିକେ ସିଝବାର୍ ଲାଗି ଦେମା। ଦେଖୁନ୍, ସିଝିଗଲା ଟମାଟର। ଏନୁ ଛତିକେ ଦେଇଦେମା। ଛତିକେ ମସଲା ସାଙ୍ଗେ ଟିକେ ଭାଜମା, ସନ୍ତଲି ଦେମା ବୋଲୁନ୍। ପାଣି ଟିକେ ଦେଇଦେମା। ଆମେ ଯେତ୍କି ଗ୍ରେଭି ବନାବାର୍ ଅଛେ, ସେ ଅନୁସାରୁ ଆମେ ପାଣି ଦେମା। ଟିକେ ଫୁଟବାର୍ ଲାଗି ଦେମା। ଏଟା ହେଇଗଲା। ଦେଖୁନ୍, ଧନିଆ ପତ୍ର ଥିଲେ ଧନିଆ ପତ୍ର ବି ଟିକେ ଦେଲେ କଲରଫୁଲ୍ ଦିଶସି ଆଉ ଟେଷ୍ଟ ଲାଗ୍ସି। ଆମର୍ ଛତି ରେଡ଼ି। କେନ୍ତା ଲାଗଲା ଯେ କହେବେ, କମେଣ୍ଟ କରିକିରି କହେବେ ଆଉ ଲାଇକ୍ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି ଟିକେ କରିଦେବେ। ଠିକ୍ ଅଛେ, ନମସ୍କାର।